ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜିର ଭିଡ଼ିଓଟି, ଯେଉଁଭଳି ଭାବରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କନକ ନ୍ୟୁଜ୍ ତରଫରୁ ଖବରଟି ରହିଛି, ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନା। ତ ସମ୍ପୂର୍ଣ୍ଣ ଖବରଟି କ'ଣ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ବିଭିନ୍ନ ସ୍ଥାନରେ ମିଲରମାନେ ସିଧାସଳଖ ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ମହଜୁଦ କରି ରଖିବା ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଜାହିର କଲା ଯୋଗାଣ ବିଭାଗ। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଲରମାନଙ୍କୁ ଚେତାବନୀ ଦେଇ କହିଛନ୍ତି, ସିଧାସଳଖ ମିଲରମାନେ କୃଷକଙ୍କ ନିକଟରୁ ଧାନ କିଣିପାରିବେ ନାହିଁ। କେବଳ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ମଣ୍ଡିରୁ ଧାର୍ଯ୍ୟ ଦରରେ ଧାନ କିଣିବେ। ସିଧାସଳଖ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ସିଧାସଳଖ ଧାନ କିଣିବେ, ସେ ମିଲକୁ ସିଲ୍ କରିଦିଆଯିବ, କଡ଼ା ଆକ୍ସନ୍ ନିଆଯିବ। ସେହି ମିଲକୁ କଳା ତାଲିକାଭୁକ୍ତ କରାଯିବ, ସେ ଆଉ ବେପାର କରିପାରିବ ନାହିଁ। ନୂଆପଡ଼ାରେ ସେମିତି ଘଟଣା ସାମ୍ନାକୁ ଆସିଥିଲା। ମିଲ୍ ମାଲିକ ମଣ୍ଡିରୁ ଧାନ ନ କିଣି 500 କୁଇଣ୍ଟାଲ ଧାନ 1700 ଟଙ୍କାରେ କିଣି ମହଜୁଦ ରଖିଥିଲା, ତାକୁ ସିଲ୍ କରାଯାଇଛି। ଆଗକୁ ଏମିତି ଯିଏ ବି କାମ କରିବ, ତା ଉପରେ କଡ଼ା ଆକ୍ସନ୍ ନେବେ ରାଜ୍ୟ ସରକାର। ଚାଷୀମାନେ ଧାନ ବିକିବା ପାଇଁ ତରତର ହୋଇଯାଉଥିବାରୁ ତାର ସୁଯୋଗ ଦଲାଲମାନେ ନେଉଛନ୍ତି। ତେଣୁ ଚାଷୀମାନଙ୍କୁ ଅପିଲ କରୁଛି, ଟୋକନ ଯେଉଁ ସମୟରେ ଦିଆଯାଉଛି ସେହି ସମୟରେ ଧାନ ମଣ୍ଡିକୁ ଆଣନ୍ତୁ। ସରକାର ସେହିଦିନ ହିଁ ତାଙ୍କଠୁ ଧାନ କିଣିନେବେ। ସେମାନଙ୍କ ଧାନ ମଣ୍ଡିରେ ପଡ଼ି ରହିବ ନାହିଁ। ଏଥିସହ ସେ କହିଛନ୍ତି, ଏବେ ବି ଅଭାବୀ ବିକ୍ରି ହେଉଛି। ଧାନ କିଣାଯିବା ଯାଏଁ ସେମାନେ ଅପେକ୍ଷା କରି ରହିପାରୁନାହାନ୍ତି। ମିଡିଲ ମ୍ୟାନ୍ ତାଙ୍କ ପାଖେ ପହଞ୍ଚି ଯାଉଛନ୍ତି। ପୂର୍ବରୁ ଏହି ଯୋଗାଣ ବିଭାଗରେ ବହୁତ କେଳେଙ୍କାରୀ ଚାଲୁଥିଲା, ଏ ସରକାରରେ ଚାଲିବ ନାହିଁ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି। ସରକାର ପରିବର୍ତ୍ତନ ସହିତ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଦୁର୍ନୀତିକୁ ସହିବନି ଏହି ସରକାର। ଏହା ନବୀନ ପଟ୍ଟନାୟକଙ୍କ ସରକାର ନୁହେଁ, ମୋହନ ମାଝୀଙ୍କ ସରକାର। ଏଠି ଦୁର୍ନୀତି ଭ୍ରଷ୍ଟାଚାର ପ୍ରତି ଶୂନ୍ୟ ସହନଶୀଳତା। ଯିଏ ବି ହେଉ, କାର୍ଯ୍ୟାନୁଷ୍ଠାନ ହେବ, ମିଲ୍ ମାଲିକ ହେଉ କି ଅଧିକାରୀ। ସରକାର ସ୍ପଷ୍ଟ କରିଛନ୍ତି, ଏ ସରକାର କୃଷକଙ୍କ ପାଇଁ ଆସିଛି, କୃଷକଙ୍କ ସରକାର। ପ୍ରତି ମଣ୍ଡିରେ ସର୍ବନିମ୍ନ ବ୍ୟବସ୍ଥା କରାଯିବ। ଆବଶ୍ୟକ ପଡ଼ିଲେ ଚାଷୀଙ୍କୁ ରୋଷେଇ କରି ଖାଇବାକୁ ଦିଆଯିବ। ଯୁଗ ପରିବର୍ତ୍ତନ ସହ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ହୋଇଛି। ଏଠି ବଡ଼ ବଡ଼ ଅଧିକାରୀ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ଅନେକ ମିଲର ମଧ୍ୟ ଦୁର୍ନୀତିରେ ସାମିଲ। ଯୋଗାଣ ସମିତିର କର୍ମଚାରୀଙ୍କୁ ଆହ୍ୱାନ ଦେଲେ ମନ୍ତ୍ରୀ। ମୁଁ ଜିଲ୍ଲା ବୁଲିଲା ବେଳେ ଦେଖିଲି, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପ୍ରତ୍ୟେକ ସଦସ୍ୟ ମଣ୍ଡିର ଦାୟିତ୍ୱ ନିଅନ୍ତୁ, ଯାହାଦ୍ୱାରା କେହି ଜଣେ ବି ମିଡିଲ ମ୍ୟାନ୍ ସଫଳ ହେବେନି ଘୋଟାଲା କରିବାକୁ। 20ରେ ଧାନ କିଣା ପୂର୍ବରୁ 19 ତାରିଖ ଦିନ ଗୋଟିଏ ସ୍ଥାନରେ ଧାନ କିଣା ହୋଇଥିଲା। ଖବର ପାଇଲି, 1700 ଟଙ୍କାରେ କିଣା ହୋଇଥିଲା। ସଙ୍ଗେ ସଙ୍ଗେ ତାକୁ ସିଲ୍ କରାଗଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ କିଛିଟା ଖବର ଆପଣମାନେ ଜାଣିପାରିଥିବେ। ଏହିଭଳି ଚାଷୀମାନଙ୍କ ପାଇଁ ଖବର ଏବଂ ଓଡ଼ିଶାର ଯେକୌଣସି ଯୋଜନାକୁ ନେଇ ଖବର ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ଯୋଜନା, ଏପରିକି ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବଂ ଓଡ଼ିଶାର ସମସ୍ତ ଯୋଜନାରେ କିଭଳି ଭାବରେ ଆପଣ ସାମିଲ ହୋଇପାରିବେ, କେଉଁ ଯୋଜନାଟି କେଉଁମାନଙ୍କ ପାଇଁ, ସବୁ ଡିଟେଲ୍ସ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।